ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ନିର୍ବାଚନ ଆସିଲେ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରନ୍ତି। ଠିକ୍ ସେମିତି ଆଗାମୀ ଦିନର ନିର୍ବାଚନ ଆସିବାକୁ ଯାଉଛି, ଯାହାକି ସାଧାରଣ ଇଲେକ୍ସନ୍ ବା ସାଧାରଣ ନିର୍ବାଚନ, ଯେଉଁଥିରେ ବିଭିନ୍ନ ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା ଆରମ୍ଭ କରି ଚାଲିଛନ୍ତି। ଠିକ୍ ସେମିତି ବର୍ତ୍ତମାନ ସବୁଠାରୁ ବହୁତ ବଡ଼ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚି ଯେ କି 372 କୋଟି ଟଙ୍କା ମଞ୍ଜୁର। କାହା ପାଇଁ ନା ମଧ୍ୟାହ୍ନ ଭୋଜନରେ ପିଲାମାନେ ଚିକେନ୍ ମାଂସ ଖାଇବେ, ଚିକେନ୍ ଖାଇବେ, କୁକୁଡ଼ା ମାଂସ ଖାଇବେ, ଯାହାକି ପାଖାପାଖି 372 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଚାଲନ୍ତୁ, ଏ ବାବଦରେ ସମ୍ପୂର୍ଣ୍ଣ ଖବର ଜାଣିବା। ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଯେ ନିର୍ବାଚନ ଆସିଲେ ଯେଉଁ ଯୋଜନାର ପତା ନଥାଏ, ସେଇଭଳି ଅନେକ ଯୋଜନା ଓଡ଼ିଶାରେ ହେଉ ବା ବିଭିନ୍ନ ରାଜ୍ୟରେ ହେଉ ସରକାର କାର୍ଯ୍ୟକାରୀ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଆପଣ ଦେଖୁଥିବେ, 372 କୋଟି ଟଙ୍କା ମଞ୍ଜୁର, ଏଥର ମଧ୍ୟାହ୍ନ ଭୋଜନରେ କୁକୁଡ଼ା ମାଂସ। ନିଶ୍ଚିତ ଭାବରେ ୟା ପୂର୍ବରୁ ଯେଉଁ ମଧ୍ୟାହ୍ନ ଭୋଜନରେ ଆପଣଙ୍କୁ ଡାଲି ହେଉ, ସୋୟାବିନ୍ ହେଉ, ଅଣ୍ଡା ହେଉ, ଯେଉଁ ପୁଷ୍ଟିକର ଖାଦ୍ୟ ଦିଆଯାଉଥିଲା, ତାକୁ କେମିତି ଅଧିକ ପୁଷ୍ଟିକର କରାଯାଇପାରିବ, ସେଥିପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଯେମିତିକି ମଧ୍ୟାହ୍ନ ଭୋଜନରେ ଏଥର କୁକୁଡ଼ା ମାଂସ। ଆପଣମାନେ ଦେଖିପାରୁଥିବେ, ବରାଦ ଅତିରିକ୍ତ ପ୍ରାୟ 372 କୋଟି ଟଙ୍କା। ଆପଣ ଦେଖିପାରୁଥିବେ, ନୂତନ ଶିକ୍ଷାବର୍ଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର, ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ ଆସୁଛି। ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ବିଦ୍ୟାଳୟ ଶିକ୍ଷା ବିଭାଗ PM ପୋଷଣ ବା ମଧ୍ୟାହ୍ନ ଭୋଜନ ପାଇଁ ଅଧିକ ଅର୍ଥ ଆବଣ୍ଟନ କରିଛି। ଏଥର ଛାତ୍ରଛାତ୍ରୀମାନେ ସପ୍ତାହରେ 4 ଦିନ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ ଏବଂ ଫଳ ପାଇବେ। ଗୁରୁବାର ଦିନ ବିଦ୍ୟାଳୟରେ ଶିକ୍ଷା ବିଭାଗ ରାଜ୍ୟର 24ଟି ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍, କୋଲକାତା ପୌର ନିଗମର ଯୁଗ୍ମ କମିଶନର, ସିଲିଗୁଡ଼ିର ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ସମେତ ସମସ୍ତ କାର୍ଯ୍ୟାଳୟରେ ବିଜ୍ଞପ୍ତି ପଠାଯାଇଛି। ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ PM ପୋଷଣ ଯୋଜନା ପାଇଁ ଅତିରିକ୍ତ 371,90,78,400 ଟଙ୍କା ଆବଣ୍ଟନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସପ୍ତାହ 4 ଦିନ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ, ଫଳ ଖାଇବାକୁ ଏହି ଅର୍ଥ ବଣ୍ଟନ କରାଯାଉଛି। ହିସାବରେ କୁହାଯାଇଛି ଯେ ପ୍ରତି ଛାତ୍ରଙ୍କ ପାଇଁ 20 ଟଙ୍କା ଆବଣ୍ଟନ କରାଯାଇଛି। ଜାଣିବାକୁ ମିଳୁଛି, ବିଦ୍ୟାଳୟ ଶିକ୍ଷା ବିଭାଗ ଜାନୁଆରୀ 23ରୁ ଏପ୍ରିଲ 23 ପର୍ଯ୍ୟନ୍ତ 16 ସପ୍ତାହରେ 4 ଦିନ ଅଣ୍ଡା, ମାଂସ, ଫଳ ଦେବାକୁ ଯୋଜନା କରିଛି। ଉଲ୍ଲେଖଯୋଗ୍ୟ, ମଧ୍ୟାହ୍ନ ଭୋଜନରେ 60% କେନ୍ଦ୍ର ଓ 40% ରାଜ୍ୟ ପ୍ରଦାନ କରିଛନ୍ତି। ମାଧ୍ୟମିକ ଶିକ୍ଷା ଏବଂ ଶିକ୍ଷାକର୍ମୀ ସଂଘର ସଭାପତି ଅନିମେଷ ହଲଦର ଆବଣ୍ଟନ କରି ଖୁସି ନୁହନ୍ତି। ସେ କହିଛନ୍ତି, ପୁଷ୍ଟିକର ଖାଦ୍ୟ ପାଇଁ ଅବଶିଷ୍ଟ ସପ୍ତାହରେ 20 ଟଙ୍କା ବହୁତ କମ୍ ଅଟେ, ଯେଉଁଥିରେ ଗୋଟିଏ ଅଣ୍ଡାର ମୂଲ୍ୟ 7 ଟଙ୍କା, ମାଂସ କିମ୍ବା ଫଳ ପରିବର୍ତ୍ତ ଜିନିଷ। ଫଳସ୍ୱରୂପ ମୁଁ ଏହି ବଜାର ହାର ଅନୁଯାୟୀ ଏହି ଆବଣ୍ଟନ ବୃଦ୍ଧି କରିବାକୁ ଦାବି କରୁଛି। ମିଡ୍ ଡେ ମିଲ୍ ବାବଦରେ ଦିନେ ପୁଣି ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ଏହି ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି। ତ ସେ ବିଭିନ୍ନ ଅଭିଯୋଗ କରିଛନ୍ତି ଯେ ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରୁଛନ୍ତି। ସେ ଏହି ଘଟଣାର ତଦନ୍ତ ପାଇଁ ଏକ ଅଡ଼ିଟ୍ ଟିମ୍ ମଧ୍ୟ ପଠାଇଛନ୍ତି। ତ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ମଧ୍ୟାହ୍ନ ଭୋଜନ ଏଥର କୁକୁଡ଼ା ମାଂସ, ଯେମିତି ପ୍ରାୟ ସପ୍ତାହରେ 4 ଦିନ ପାଖାପାଖି ଆପଣଙ୍କ ଆମିଷ ରହିବ, ବାକି 2 ଦିନ ଆପଣଙ୍କର ନିରାମିଷ ରହିବ, ଯେଉଁଥିରେ କି ଆପଣଙ୍କର ଗୋଟିଏ ପିଲା ପିଛା ପାଖାପାଖି ଆପଣଙ୍କର 20 ଟଙ୍କା ସରକାର ବ୍ୟୟ କରିବେ, ଯାହାକି ସେଥିରୁ କେନ୍ଦ୍ର ଦେବ 60% ଆଉ ରାଜ୍ୟ ଦେବ 40%। ବନ୍ଧୁ, ଏ ଘଟଣାଟି ଓଡ଼ିଶାରେ ନୁହେଁ ବନ୍ଧୁ, ଏ ଘଟଣାଟି ହେଉଛି ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଯେଉଁଟା ପଶ୍ଚିମବଙ୍ଗ କହନ୍ତି, ସେ ରାଜ୍ୟରେ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସେ ଜାଗାରେ ଅଲରେଡ଼ି ଆପଣଙ୍କର କାମ ଷ୍ଟାର୍ଟ ହେଇସାରିଛି ଯେ ଯଦି ଓଡ଼ିଶାରେ ଗୋଟେ ପିଲା ପିଛା 5 ଟଙ୍କା ଦିଆଯାଉଛି, କିନ୍ତୁ ୱେଷ୍ଟବେଙ୍ଗଲରେ ଗୋଟେ ପିଲା ପିଛା 20 ଟଙ୍କାର ଖାଦ୍ୟ ଦିଆଯାଉଛି, କିନ୍ତୁ ତାହା ବି ଉପଯୁକ୍ତ ନୁହଁ। ତାହାକୁ କିପରି ବୃଦ୍ଧି କରାଯାଇପାରିବ, ତ ନିଶ୍ଚିନ୍ତ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଓଡ଼ିଶାର ସ୍ଥିତି ଦେଖିବା, ଓଡ଼ିଶା ସରକାର ମଧ୍ୟ ଏପରି କିଛି ଯୋଜନା ବର୍ତ୍ତମାନ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ ଯେଉଁ ଶିକ୍ଷାର୍ଥୀମାନେ ପଢ଼ୁଛନ୍ତି ସେମାନେ ଖୁସି ହେବା ସହିତ ଅଭିଭାବକ ମଧ୍ୟ ଖୁସି ହେବେ। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ବନ୍ଧୁ, ଭିଡ଼ିଓଟି ମୋଟୁ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆସନ୍ତାକାଲି ଆପଣଙ୍କର ଆସୁଛି ରାଜ୍ୟ ବଜେଟ୍ର ନୂଆ କିଛି ଝଲକ। ତ thank you.